ପ୍ରଥମ କଥା ହେଉଛି, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର। ବହୁତ ଦିନ ହେଲାଣି ମୁଁ ସିରିଏଲ ଲାଇନ୍ରେ କାମ କରୁଛି, ଦୀର୍ଘ ବର୍ଷ ଧରିକିରି। ଲାଇଭ୍ ପରଫର୍ମାନ୍ସ କରିବା ପାଇଁ ମୋର ଇଚ୍ଛା। ଲାଇଭ୍ ପରଫର୍ମାନ୍ସ କରିବା ପାଇଁ ଯେହେତୁ ଟିକେ ମୁଁ ଚାହୁଁଛି, ଆଉ ତେଣୁ ଯାତ୍ରା ପ୍ଲାଟଫର୍ମକୁ ଟିକେ ଆପଣେଇବାକୁ ଚାହୁଁଛି। ଓଭିୟସଲି ସମସ୍ତେ କହିବେ ତ ପଇସା ପାଇଁ ଯାଉଛୁ, ସେଇଟା ବି ଗୋଟେ ପ୍ରକାର ସତ, ମାନେ ଅଧିକ ପଇସା ପାଇଁ, not that ଆମେ ଏଠୁ ପଇସା କମଉନୁ, କିନ୍ତୁ ଅଧିକ ପଇସା ପାଇଁ ସେଟା ଗୋଟେ ଫ୍ୟାକ୍ଟ ହେଇପାରେ, ନିଶ୍ଚିତ ଭାବରେ ତାକୁ ଆଭଏଡ଼ କରିହେବନି। କିନ୍ତୁ ପ୍ରକୃତ କଥା ହେଉଛି, ମୁଁ ଟିକେ ଡିସିପ୍ଲିନ୍ ମଣିଷ, ଯେଉଁଟାକି ଆମ ସୁଟିଂ ଲାଇନ୍ ବହୁତ ଇନଡିସିପ୍ଲିନ୍ ୱେରେ ବର୍ତ୍ତମାନ ଚାଲିଛି। ପରିବେଶଠୁ ଆରମ୍ଭ କରି ହେଉ ବା ଚ୍ୟାନେଲ୍ ମାନଙ୍କର ଯେଉଁ ଇଣ୍ଟରଫେରେନ୍ସ ହେଉ, ବର୍ତ୍ତମାନ ଧୁଆମୂଳା ଅଧୁଆମୂଳା ସବୁ ସମାନ। ତେଣୁ ବହୁତ କଥା ଅଛି ଯେଉଁଟା ଟିକେ ଟିକେ ଖସିଯିବାକୁ ଚାହୁଁଛି ଏ ଲାଇନ୍ରୁ କିଛି ବର୍ଷ ପାଇଁ।
ସିନିୟର କଳାକାରଙ୍କୁ ଟିକେ ସମ୍ମାନ କମ ମିଳୁନି କି ସିରିଏଲ?
ସମ୍ମାନ କଥା ପଛ କଥା, ଜଷ୍ଟିଫିକେସନ୍ ମିଳୁନାହିଁ ଆମମାନଙ୍କୁ। ହଁ।
ତେବେ ଯାତ୍ରାରେ କେମିତି କ'ଣ ରହିଛି, କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ ଆଶା ନେଇ ଅଛନ୍ତି?
ଓଭିୟସଲି ନୂଆ ପାର୍ଟି, ମୁଁ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ଏଣ୍ଟ୍ରି କରୁଛି, ଆଉ ତେଣୁ ଆଶା ତ କରିବି ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏ ପାର୍ଟି।
ପ୍ରତ୍ୟେକଟି ସିରିଏଲ କଳାକାର ଏବେ ଯାତ୍ରା ମୁହାଁ ହେଲେ।
ମୁଁ କାହା କଥା କହିପାରିବିନି। ମୁଁ ଏଇଥିପାଇଁ ମୁହାଁ ହେଉଛି ଯେ କେବଳ ସିରିଏଲର ମୁହଁ ନେଇକି ନୁହଁ, ମୁଁ ଯେହେତୁ ନାଟକ ବିଭାଗରେ ପାଠ ପଢ଼ିଛି, ପିଜି କରିଛି, ସେଥିରେ ଡାଇରେକ୍ସନରେ ପିଜି କରିଛି, 7 ବର୍ଷ ପାଠ ପଢ଼ିଛି, ନାଟକରେ ବହୁତ ଅଭିଜ୍ଞତା ଅଛି। ପଥପ୍ରାନ୍ତ ନାଟକ ମୁଁ ହଜାର ହଜାର ଶୋ କରିଛି ଓଡ଼ିଶା ସାରା ବୁଲିକିରି, ନିଜେ ଗୋଟେ ଡାଇରେକ୍ଟର। ତେଣୁ ମୋତେ ଲାଗୁଛି ମୋର ଯାତ୍ରା ଯିବା ଉଚିତ, ତେଣୁ ଯାଉଛି। ଲୋକ ରାତି ସାରା ତୁମ ମୁହଁ ଦେଖିବେନି, ରାତି ସାରା ଦେଖିବେ ତୁମକୁ, ତୁମେ କ'ଣ କରୁଛ। ତେଣୁ ଛାଡ଼, ମୁଁ କାହା ବିଷୟରେ କାହିଁକି କହିବା, ମୁଁ ଯାଉଛି ଯେହେତୁ ନାଟକ ବିଭାଗର ଛାତ୍ର।
ଆଜ୍ଞା, ଯାତ୍ରାରେ ଆଇଟମ୍ ଡ୍ୟାନ୍ସର, ଆଇଟମ୍ ଡ୍ୟାନ୍ସ ଆକୁ ଆପଣ କେମିତି ଦେଖନ୍ତି?
ହୁଁ। ଶୁଣନ୍ତୁ, ଯେତେବେଳେ ଆମର ଦକ୍ଷତାର ଅଭାବ ହୁଏ, ଆମେ ଏଇ ଯେଉଁ ବାକି କଥାର ସାହାରା ନିଅନ୍ତି। ମୁଁ ଯେହେତୁ ନାଟକ ବିଭାଗରେ ପାଠ ପଢ଼ିଛି, ତେଣୁ ମୁଁ ଜାଣିଛି ଗ୍ରୀକ୍ ଥିଏଟର ହଉ, ମିଶର ଥିଏଟର, ଯେଉଁ ଥିଏଟରର ସୃଷ୍ଟି ଏଇସବୁ ଭଲଗାର ବା ଏଇ ଯେଉଁ ଏଇସବୁ ପାଇଁ କେବଳ ସେଟାକୁ ଧ୍ୱଂସ ପାଇଛି।